ବନ୍ଧୁଗଣ, ଆଜି ତୁଳସୀ ଗଛ ମାଧ୍ୟମରେ କିଭଳି ବଶୀକରଣ କରାଯାଏ ଏବଂ ଏହାର ତାନ୍ତ୍ରିକ ପ୍ରୟୋଗ କିପରି କରାଯାଏ ସେ ବିଷୟରେ କହୁଅଛି। ତୁଳସୀ ମୁଖ୍ୟତଃ ଦୁଇ ପ୍ରକାର, ଗୋଟିଏ ଧଳା ତୁଳସୀ ଆଉ ଗୋଟିଏ କଳା ତୁଳସୀ। କଳା ତୁଳସୀର ଗୁଣ ଧଳା ତୁଳସୀ ଅପେକ୍ଷା ଅଧିକା ମାତ୍ରାରେ ଥାଏ। ଘର ଚାରିପାଖରେ ତୁଳସୀ ଗଛ ଲଗାଇଲେ ସେ ଘରେ କୌଣସି ପ୍ରକାର ସଂକ୍ରାମକ ରୋଗ ପ୍ରବେଶ କରେ ନାହିଁ ଏବଂ ଅଧିକା ମାତ୍ରାରେ ଅମ୍ଳଜାନ ମଧ୍ୟ ମିଳିଥାଏ। ତୁଳସୀ ମୂଳର ମାଟିକୁ ପ୍ରତ୍ୟହ ସ୍ନାନ ପରେ ଚିତା ଘେନିଲେ ସବୁ କାର୍ଯ୍ୟ ସିଦ୍ଧି ହୁଏ ଏବଂ ସମସ୍ତେ ବଶୀଭୂତ ହୁଅନ୍ତି। କୌଣସି ଗୁରୁବାର ଦିନ ପୂର୍ଣ୍ଣିମା ହୋଇଥିଲେ ସେଦିନ ସ୍ନାନାନ୍ତେ ତୁଳସୀର ମୃତ୍ତିକାକୁ ଆଣି ନିଜ ସଙ୍ଗରେ ରଖି ବିବାଦ ସ୍ଥାନକୁ ବା ବିଚାରକୁ ଗଲେ ଯଶ ମିଳିଥାଏ। ମଶାଣିରେ ଥିବା କଳା ତୁଳସୀ ଚେରକୁ ଆଣି ସେହିଦିନ ଯେକୌଣସି ବ୍ୟକ୍ତି ଉପରେ ଗୁପ୍ତ ଭାବରେ ନିକ୍ଷେପ କରାଯିବ, ସେ ଲୋକ ଆପଣଙ୍କ ପାଖରେ ଚିରକାଳ ବଶୀଭୂତ ହୋଇ ରହିବ। ତୁଳସୀ ଗଛର ପୋକକୁ ସୁନା କିମ୍ବା ରୂପା ଟଙ୍କାରେ ପୂରାଇ ପୁରୁଷ ଦକ୍ଷିଣ ବାହୁରେ, ସ୍ତ୍ରୀ ବାମ ବାହୁରେ ବାନ୍ଧି ଯେକୌଣସି ସ୍ଥାନକୁ ଯିବେ, ସେଠାରେ ତାଙ୍କୁ ସବୁ ପ୍ରକାର ଯଶ ମିଳିବ, ସବୁ ଶତ୍ରୁ ମିତ୍ର ହୋଇଯିବେ ଏବଂ ଆପଣଙ୍କର ବଶୀଭୂତ ହୋଇ ରହିବେ। ଏହା ଥିଲା ତୁଳସୀ ପତ୍ରର ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣଙ୍କୁ ଭଲ ଲାଗିଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହାର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।